ହରି ଓମ୍ ତତ୍ସତ୍। ପ୍ରଣାମ ପୃଥିବୀ, ପ୍ରଣାମ ଆକାଶ, ତ୍ରାହି ଜଗନ୍ନାଥ ତ୍ରାହି ଉତ୍ସ, ସୂର୍ଯ୍ୟଦେବ ନମ, ଚନ୍ଦ୍ରଦେବ ନମ, ଆକାଶ ଦେବ ନମ, ପୃଥିବୀ ନମ, ବୃକ୍ଷଦେବ ନମ, ବୃକ୍ଷରାଜ ନମ। ଏଇ ଯେଉଁ ଆଜି ଆମେ ଏଇ ଯେଉଁ ଜାଗାରେ ଠିଆ ହେଇଛେ, ଏ କଟକ ସହର ମହାନଦୀ କୂଳ ମା ଭୁଆଶୁଣୀ ମନ୍ଦିର। ଏଇ ଯେଉଁ ଦେଖୁଛନ୍ତି ପିତେଇ ସରୁଣୀ, ଏପଟେ ଯେଉଁ ଦେଖୁଛନ୍ତି ନିତେଇ ଦବଣୀ, ୟାଙ୍କର ମାଳିକାରେ ବି ଅଛି କଥା, ୟାଙ୍କର ବି ସବୁ କୀର୍ତ୍ତି ବର୍ଣ୍ଣନା ସବୁ ଅଛି ମାଳିକାରେ। ତ ସବୁ କଥା ଆପଣଙ୍କୁ କହିହେବନି, ଆପଣ ପିତେଇ ସରୁଣୀ ନିତେଇ ଦବଣୀ କଥା ନିଶ୍ଚୟ ଶୁଣିଥିବେ। ଆଉ ଏଇ ଯେଉଁ ପୀଠ ଦେଖୁଛନ୍ତି, ଇଏ ମା ଭୁଆଶୁଣୀ ପୀଠ। ଏଇ ଯେଉଁ ବୃକ୍ଷ ଆପଣ ଦେଖୁଛନ୍ତି ଏଠି, ଏଇ ଯେଉଁ ବୃକ୍ଷ ୟାକୁ ପିତେଇ ସରୁଣୀ ନେଇକି ଆସିଥିଲେ ପବନରେ ଉଡ଼ିକି, ଆକୁ ନିତେଇ ଧୋବଣୀ ଏ ଜାଗାରେ ଅଟକେଇଥିଲେ। ଆଉ ଏଇ ଯେଉଁ ବୃକ୍ଷର ବି ମହିମା ଅଛି। ଏଇ ବୃକ୍ଷ ଯେଉଁଦିନ ବୁଡ଼ିବ, ଏ କଟକ ସହର ସଦର ସବୁ ବୁଡ଼ିଯିବ, କିଛି ରହିବନି। ଆଉ ଏଇ ବୃକ୍ଷର ମହିମା ବି ଏତିକି ଅଛି, ଆପଣ ଆ ଦେହରେ ଯେକୌଣସି ମାନସିକ କରିକି ଆପଣମାନେ ଏ ଯେଉଁ କପଡ଼ା, ଶଙ୍ଖା, ସିନ୍ଦୁର ଯାହା ବି ବାନ୍ଧିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଆପଣମାନେ ଯାହା ଏଥିରେ ଆପଣଙ୍କ ରୋଗ ବୈରାଗ, ଆଜି କୌଣସି ଘରର ଅସୁବିଧା, ଆଜି ବିବାହଘର ହେଇପାରୁନି, ବ୍ରତଘର ହେଇପାରୁନି, ଆପଣମାନେ ଯାହା ବି ଏଥିରେ ମାନସିକ କରିବେ, ଏଇ ଦେଖନ୍ତୁ ସବୁ ବନ୍ଧା ହେଇଛି, ଶଙ୍ଖା କପଡ଼ା ସବୁ ବନ୍ଧା ହେଇଛି, ଗୁଆ ସିନ୍ଦୁର ବନ୍ଧା ହେଇଛି। ଆପଣମାନେ ଏଥିରେ ମାନସିକ କରି ଯାହା ବି ବାନ୍ଧିବେ, ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଏଇ ଗଛର ମହିମା, ଇଏ ହେଉଛନ୍ତି ପ୍ରକୃତ ଦେବୀ। ଏ ଯେଉଁ ବୃକ୍ଷ ପ୍ରକୃତରେ ହେଉଛନ୍ତି ଇଏ ମା, ଇଏ ହେଉଛନ୍ତି ମା। ଆଉ ଆମେ ଯେଉଁ ଦେଖୁଛେ ସବୁ ତା ଇଏ ତ ପୁରା ଅରିଜିନାଲ୍ ମା। ଆକୁ ତ ପିତେଇ ସରୁ ନେଇକି ଆସିଥିଲା, ଆକୁ ନିତେଇ ଦେବଣୀ ଏଠି ଅଟକେଇଛନ୍ତି। ଆଉ ଆପଣ ମାଆଙ୍କର ମନ୍ଦିର ବି ଦେଖିବେ। ଏ ଯେଉଁ ମାଆଙ୍କର ମନ୍ଦିର ଦେଖୁଛନ୍ତି, ମାଆଙ୍କ ମହିମା କହିଲେ ନ ସରେ। ଆପଣମାନେ ଏ ଯେଉଁ କଟକ ସହରର ମହାନଦୀ, ଏଇ ମହାନଦୀ କୂଳରେ ମା ଭୁଆଶୁଣୀ ରହିଲେ ଦେଖନ୍ତୁ। ଆଉ ମହାଦେବ ଅଛନ୍ତି। ଆପଣମାନେ ବି ଏ ମନ୍ଦିରକୁ ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ। ଏ ମାଳିକା ବର୍ଣ୍ଣିତ ଜାଗା, ମାଳିକାରେ ବି ଏ କଥା ଉଲ୍ଲେଖନୀୟ ଅଛି। ମାଳିକାରେ ଲେଖା ଅଛି, ଏ ଯେଉଁ ମା ଭୁଆଶୁଣୀଙ୍କର ମାଳିକାରେ ଉଲ୍ଲେଖ ରହିଛି। ମା ଏଠି ବିରାଜମାନ ଅଛନ୍ତି। ଆପଣମାନେ ଆସନ୍ତୁ, ଏ ଜାଗାରେ ମାନସିକ କରନ୍ତୁ ଆଉ ମାନସିକ କରିକି ଯାଆନ୍ତୁ, ଦେଖନ୍ତୁ ଆପଣଙ୍କର ଯାହା ମନସ୍କାମନା ସବୁ ପୂର୍ଣ୍ଣ ହେବ। ଇଏ ମାଆଙ୍କର ବଟବୃକ୍ଷ ଦେଖନ୍ତୁ ଆପଣ। ଏ ଯେଉଁ ବଟବୃକ୍ଷ ଦେଖୁଛନ୍ତି, ଇଏ କେଉଁ କାଳରୁ ଆଜ୍ଞା ରହିଛି, ଆକୁ କେହି କହିପାରିବାନି ଆମେ ଯେ କେତେବେଳେ ବୃକ୍ଷ ହେଇଥିଲା। ଆର ଏ ଯେଉଁ ଲକ୍ଷ୍ମୀନାରାୟଣ ବି ବୃକ୍ଷ ମୂଳରେ ବାସ କରିଛନ୍ତି। ଏ ଯେଉଁ ବଟବୃକ୍ଷ ଆପଣ ଦେଖୁଛନ୍ତି, ବଟବୃକ୍ଷ ସ୍ୱୟଂ ମା ନିଜେ। ଆପଣ ବି ଦେଖନ୍ତୁ, ବଟବୃକ୍ଷରେ ବି ଆପଣ ମାନସିକ କରିପାରିବେ। ଏ ବଟବୃକ୍ଷରେ ବି ଯାହା ମାନସିକ କରିବେ, ନିଶ୍ଚିନ୍ତ ଆପଣଙ୍କ ମନସ୍କାମନା ପୂର୍ଣ୍ଣ ହେବ। ଆଉ ଆମର ପାଖରେ ମହାବୀର ମନ୍ଦିର ଅଛି, ଆପଣ ମହାବୀର ମନ୍ଦିର ଟିକେ ଦର୍ଶନ କରନ୍ତୁ। ଆମର ମହାବୀର ମନ୍ଦିର, ଏଠି ମହାବୀର ଅଛନ୍ତି। ଆଉ ଏଠି ବି ସାଧୁ ସନ୍ନ୍ୟାସୀ ମାନେ ବି କିଛି ବାସ କରୁଛନ୍ତି, ସେ ତାଙ୍କର ସବୁ ଅଛନ୍ତି ବସାରେ। ଆଉ ଆପଣ ଏ ମହାବୀର ଦର୍ଶନ କରନ୍ତୁ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ହେଇଗଲା।